ତମେ ଦି ଜଣ ଚୁପଚାପ ଠିଆ ଏ କଥା ଶୁଣୁଥିଲ କେମିତି?
ହଁ ଭାଇ, ତୋର ସେମାନଙ୍କୁ କିଛି କହିବା ଉଚିତ ଥିଲା।
କ'ଣ କହିଥାନ୍ତି ମୁଁ? ଶାଲିନୀ ତ ସତ କହୁଥିଲେ, ମୁଁ କେବେ ଅଫିସ ଯାଇନି, ପାଠପଢ଼ା ପୁରା କରିନି। ତାହେଲେ ମୁଁ କେମିତି ଜାଣିବି ଯେ ମାର୍କେଟିଂ ହେଡ୍ର କାମ କ'ଣ? ଜଣେ ମାମୁଲି ଗ୍ୟାରେଜରେ କାମ କରୁଥିବା ଜଣେ ମାମୁଲି ମେକାନିକ ଭାଇ କ'ଣ ତା ସାନ ଭାଇକୁ ଲ୍ୟାପଟପ୍ ଦେଇପାରିବ?
କିନ୍ତୁ ଆମେ ତ ଜାଣିଛୁ ତୁ କାହିଁ ପାଠ ପଢ଼ି ପାରିଲୁନି। ଆରେ ଆମେ ତ ଜାଣିଛୁ ତୁ ସେ ଗ୍ୟାରେଜ ଭିତରେ ଇଞ୍ଜିନ୍ର କଳା ଭିତରେ ନିଜ କଳା କାହିଁ କରୁଛୁ। ଆମେ ତ ଜାଣିଛୁ ନିଜ ରକ୍ତ ତୁ ଝାଳ ପରି କାହିଁକି ବୋହୁଛୁ। ବିକି ଆଜି ପାଠ ପଢ଼ି ଚାକିରି କରିଛି କାହା ପାଇଁ? କାହା ପାଇଁ ସେ ମଣିଷ ହେଇଛି? ଆରେ ତୋରି ପାଇଁ ରେ ଦେବ, ତୋରି ପାଇଁ। ସେତେବେଳେ ଶାଳିନୀ କୋଉଠି ଥିଲା? ତୋ ବୋଉ ତା ପାଇଁ କ'ଣ କରିଛି? ସେ ମଣିଷ ହେଇଛି କେବଳ ତୋରି ପାଇଁ। ଆଉ ଆଜି ବିକିକୁ ଚାକିରି ମିଳିଗଲା ବୋଲି ତୁ ଆଉ ଅର୍ଚ୍ଚନା ସବିତା ଆଗରେ ଛୋଟ ହେଇଗଲ। ଛି!
ଅର୍ଚ୍ଚନା, କ'ଣ ପାଇଁ କାନ୍ଦୁଛ ତମେ?
ମୁଁ ସବୁ ବୁଝିପାରୁଛି ଦେବ। ଆଜି ଯଦି ମୁଁ ଏଇଠି ନଥାନ୍ତି, ତାହେଲେ ବୋଉ ତମ ଉପରେ ରାଗି ନଥାନ୍ତେ କି ଶାଲିନୀ ବି ତମକୁ ଏତେ କଥା କହିନଥାନ୍ତେ। ଏ ସବୁ ପାଇଁ ମୁଁ ହିଁ ଦାୟୀ।
କାନ୍ଦୁନି ଅର୍ଚ୍ଚନା, ଏଥିରେ ତମର କିଛି ବି ଭୁଲ ନାହିଁ, ସେଥିପାଇଁ ତମର କିଛି ଦୋଷ ନାହିଁ। ଆମେ ଦି ଜଣ ସାଥୀ ଅର୍ଚ୍ଚନା, ସେ କଥାଟା ତମେ ଭୁଲିବନି। ଯାହା ବି ହେଇଯାଉ, ଯେ ଯାହା ବି କହୁ, ଅଲଗା ହବା କଥା ଚିନ୍ତା କେବେ ବି କରିବନି, କେବେ ବି ନୁହଁ। ଆମେ ଏକାଠି ହସି ନ ପାରିଲେ କ'ଣ ହେଲା, ଏକାଠି କାନ୍ଦି ତ ପାରିବା ନା ଅର୍ଚ୍ଚନା? ପରସ୍ପରର ଲୁହ ତ ପୋଛି ପାରିବା ନା?
ଦିନ ଆସିବ, ସମସ୍ତେ ଆମକୁ ବୁଝିବେ, ତାପରେ ଆମେ ବି ହସିବା ଆଉ ସମସ୍ତଙ୍କ ସାଙ୍ଗରେ ଖୁସିରେ ରହିବା।
ସାତ ଜନ୍ମ ପର୍ଯ୍ୟନ୍ତ।